Hello guys, welcome to my channel. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଭିଡ଼ିଓ। ଆପଣମାନେ ଦେଖୁଛନ୍ତି, ମୁଁ ବାପଘର ଗାଁରେ ଅଛି। ସେଠି କିଛି ଗେଷ୍ଟ ଆସିବାର ଥିଲା, ସେଥିପାଇଁ ମୁଁ ରୋଷେଇ କରୁଛି। ଭାତ, ଡାଲି ଆଉ କ୍ଷୀରି ବସେଇଛି।
କାଲି ତାକୁ ସେଠି ନାଁ ପଚାରିଲେ କହୁଛି ମୁଁ ଜାଣିନି, ସବୁ ଜାଣିଛି, କହୁନି।
ହେଁ, ହଁ, ଜାଣିନି।
ଆଉ ସବୁ ଅଲଗା ତରକାରୀ ବି କରିଥିଲି। ଆଉ ଅଲଗା ତରକାରୀ କରିଥିଲି, ପନିର କରିଥିଲି, ଟମାଟୋ ଖଟା କରିଥିଲି, ଆଉ ଦହି ବୁନ୍ଦି କରିଥିଲି, ଆଉ ସବୁ ଏମିତି କ'ଣ ସବୁ କରିଥିଲି। ଚିକେନ୍ ବି କରିଥିଲି ତରକାରୀ, ଆଉ ଚିକେନ୍ ତରକାରୀ ବି ଭଲ ହେଇଥିଲା, ସମସ୍ତେ କହୁଥିଲେ। ମୋ ଝିଅ ଦୁଇଟା କେମିତି ଖେଳୁଛନ୍ତି ଦେଖନ୍ତୁ। ସାନ ଝିଅ ବାଲିରେ ଖେଳୁଛି।
ହାଇ କରିଦେ।
अरे क्या करूं? चलो, मैं धो देती हूँ।
ନୂଆ ଜୋତା ଦେଖେଇ ଦେ।
फिर भी मैं धो देती हूँ। तो आठा होगा।
ଗାଁକୁ ବହୁତ ଦିନରେ ଥରେ ଆସିଥାନ୍ତି ତ ସେଥିପାଇଁ ତାଙ୍କୁ ବହୁତ ଖୁସି ଲାଗେ। ମୋ ସାନ ଝିଅକୁ ମଝିରେ ମଝିରେ କହେ, ମା, ମୋତେ ଗାଁକୁ ନେଇକି ଚାଲ, ଗାଁକୁ ନେଇକି ଚାଲ। ଏଠି ଆପଣ ଦେଖୁଛନ୍ତି, ମୁଁ ଆଳୁ ଇଏ ଚିକେନ୍ ତରକାରୀ ପାଇଁ ଆଳୁ ଛାଣିକି ତେଲରେ ତାକୁ ବାହାର କରୁଛି। ତ ଚିକେନ୍ ତରକାରୀ କରିବି। ଆଉ ଏଇଟା ହେଉଛି ପନିର, ମୁଁ ପନିର ତରକାରୀ ବି କରିବି। ଆଉ ଏଇଟା ଦେଖନ୍ତୁ ଚିକେନ୍, 8 କେଜି କି 9 କେଜି ଚିକେନ୍ ହେବ। ଗାଁର ସେଇ ଚୁଲି ରୋଷେଇ ଖାଦ୍ୟ ବହୁତ ଭଲ ଲାଗେ। ତ ଗାଁକୁ ଗଲେ ଚୁଲି ରୋଷେଇ କରି ଖାଇବାକୁ ଭଲ ଲାଗେ, ତା'ର ଖାଦ୍ୟ ବହୁତ ସ୍ୱାଦିଷ୍ଟ ହେଇଥାଏ। ତ ମୁଁ ରୋଷେଇ କରୁଛି, ଆପଣମାନଙ୍କୁ ଫୁଲ୍ ରୋଷେଇଟା ସେୟାର କରିପାରିନି ଆପଣମାନଙ୍କୁ ବ୍ୟସ୍ତରେ ରହିକି।
देखिए।
କେତେ ବଦମାସ! ହାଇ କରିଦେ।
हाय।
ସେ କ'ଣ ଅନେଇକି?
हाय हाय।
ଆଉ ଥରେ।
अभी काम कर रही हूँ, आपको दिखाती हूँ। ये राम हमारे गांव, यहाँ पर हमारा है रात।
ଇଆଡ଼େ ଅନା।
और फिर से लाया ही नहीं। चलो, अब चलो दूसरा काम।
ଯାଇଛି।
और
Hi guys, welcome back to our channel. So today we are in our nanny's house and आज हम कहीं जा रहे हैं घूमने।
तो let's see what we do. And सज धज के तैयार हुए हैं। Okay, my watch. This is my gifted watch on my 13th birthday by my parents. My parents gifted me this watch. I literally loved it. Now also I love it. But let me show you my outfit. This is my outfit. And यहाँ की हरियाली देख रहे हो, थोड़ा जंगल है, but here we go. Back. Watch. Look at this. ये मेरा नया हेयर स्टाइल है। Actually, this is not a hairstyle actually, but
ଘରେ କାମ ଦାମ ସାରି ଆମେ ବାହାରିଛୁ ଗୋଟେ କୁଣିଆ ଘରକୁ। ସେ କୁଣିଆ ଘର ବାବନ ଘାଟି ପାର ହେଇକି ଯିବାକୁ ପଡ଼େ। ତ ବାଙ୍ଗିରିପୋଷି ରାସ୍ତାରେ ବାବନ ଘାଟି ଯେତେବେଳେ ଷ୍ଟାର୍ଟିଂ ହୁଏ, ସେତେ ଗୋଟେ ମନ୍ଦିର ପଡ଼େ ଫାଷ୍ଟରେ, ତାକୁ କହନ୍ତି ମା ଦ୍ୱାରଶୁଣୀ ପୀଠ। ତାକୁ ଆମେ ଦେଖିଲୁ, ସେଠି ମନ୍ଦିର ପାଖକୁ ଗଲୁ। ସେଠି ଯିଏ ବି ଯାଆନ୍ତି ସେ ମନ୍ଦିର ପାଖରେ ମୁଣ୍ଡିଆ ମାରିକି ଯାଆନ୍ତି, କିଛି ଦାନ ଦକ୍ଷିଣା ଦେଇକି ଯାଆନ୍ତି। ସେ ମନ୍ଦିରକୁ ଦେଖିଲୁ, ଭଲ ଲାଗିଲା। ତ ଯିଏ ବି ବାବନ ଘାଟି ଯାଆନ୍ତି ସେ ମନ୍ଦିର ପାଖରେ ଆଗ ଛିଡ଼ା ହୁଅନ୍ତି, ସେଠି ଠାକୁରାଣୀ ଦର୍ଶନ କରନ୍ତି, ତାପରେ ଯାଆନ୍ତି। ବହୁତ ଖୁସି ଲାଗିଲା। ଆମେ ଯାଉଛୁ ତ ରାସ୍ତା ଗୁଡ଼ା ପୁରା ପାହାଡ଼ରେ, ପାହାଡ଼ ଗୁଡ଼ା କାଟିକି ତିଆରି ହେଇଛି ରାସ୍ତା ଗୁଡ଼ାକ, ବହୁତ ସୁନ୍ଦର ଲାଗୁଛି। ଗଛପତ୍ର ଗୁଡ଼ା ବଢ଼ିଆ ହେଇଛି ପୁରା। ଆଉ ସେ ପାହାଡ଼ ଉପରେ ଗଲାବେଳକୁ ବହୁତ ମାନେ ତଳକୁ ବହୁତ ଖାଲ ଅଛି ଦେଖାଯାଉଛି ପୁରା। ଆଉ ମୋ ଝିଅକୁ ତ ବହୁତ ଖୁସି ଲାଗିଲା, ସେ ଦେଖିନଥିଲା ଏତେ ପାଖରୁ ପାହାଡ଼ କଟା ହେଇକି କେମିତି ରାସ୍ତା ହେଇଛି ବୋଲି। ତ ସେ ଦେଖିଲା, ତାକୁ ଖୁସି ଲାଗିଲା। ତ ସେଠି କ୍ୟାମେରା ବହୁତ ତଳକୁ ପକେଇ ହେବନି, ଆକାଶ ଗୁଡ଼ା ଦେଖାଯାଉଥିଲା ବହୁତ ସୁନ୍ଦର। ଆପଣ ଦେଖନ୍ତୁ, ପାହାଡ଼ ଗୁଡ଼ା ପୁରା ପଥର ଦେଖାଯାଉଛି। ଦେଖନ୍ତୁ ଆକାଶ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ପୁରା କୁହୁଡ଼ି ହେଲା ଭଳିଆ। ସେ ତଳକୁ ଅଛି ବହୁତ ଖାଲ, ତଳକୁ ବହୁତ ତଳକୁ ଅଛି। ଫିର ବି ରୋଡ଼ କାମ ଚାଲିଛି। ବହୁତ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଆପଣମାନେ ଦେଖନ୍ତୁ, ଆଉ କେବେ ବୁଲିବାକୁ ଆସନ୍ତୁ ଏପଟେ ମା ଦ୍ୱାରଶୁଣୀ ପୀଠକୁ, ଦେଖିବେ ବଢ଼ିଆ ଲାଗିବ ରାସ୍ତା ଗୁଡ଼ାକ। ସେଠି ମେଳା ବି ହୁଏ ଗୋଟେ। ଦେଖନ୍ତୁ କେମିତି ପାହାଡ଼ ଗୁଡ଼ା କେତେ ସୁନ୍ଦର ଲାଗୁଛି, ପୁରା ପାଖରୁ ପାହାଡ଼ ଦେଖନ୍ତୁ। ଗାଇସ୍, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓରେ କ'ଣ ଦେଖିବାକୁ ଚାହୁଁଛନ୍ତି ତାହା ବି କମେଣ୍ଟ କରି ଜଣାଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ। ଆଉ ମୋ ଭିଡ଼ିଓକୁ ଦେଖି ଲାଇକ୍ କରନ୍ତୁ ଆଉ ବହୁତ ବହୁତ ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବି କରନ୍ତୁ। ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।